ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ପ୍ରତି ଦେଇଥିବା ବିବାଦୀୟ ବୟାନକୁ ନେଇ କଂଗ୍ରେସ ନେତା ଅଧୀର ରଂଜନ ଚୌଧୁରୀ ଶେଷରେ କ୍ଷମା ମାଗିଛନ୍ତି। ସେ ଏ ନେଇକି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ଚିଠି ଲେଖି କ୍ଷମା ପ୍ରାର୍ଥନା କରିଛନ୍ତି। ମୁହଁରୁ କଥା ଭୁଲବଶତଃ ବାହାରି ଯାଇଥିବା ସେ କହିଛନ୍ତି। ରାଷ୍ଟ୍ରପତି କହି ଦେଶର ସର୍ବୋଚ୍ଚ ପଦକୁ ସମ୍ବୋଧିତ କରିଦେଇଥିଲେ ଅଧୀର ରଂଜନ ଚୌଧୁରୀ। ଏହାପରେ ବିଜେପି ପକ୍ଷରୁ ଜୋରଦାର ହଙ୍ଗାମା କରାଯାଇଥିଲା। ବର୍ତ୍ତମାନ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ପ୍ରତି ଦେଇଥିବା ବିବାଦୀୟ ବୟାନକୁ ନେଇ କଂଗ୍ରେସ ନେତା ଅଧୀର ରଂଜନ ଚୌଧୁରୀ ଶେଷରେ କ୍ଷମା ମାଗିଛନ୍ତି। ଏ ନେଇକି ସେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ଚିଠି ଲେଖି କ୍ଷମା ପ୍ରାର୍ଥନା କରିଛନ୍ତି। ମୁହଁରୁ କଥା ଭୁଲ ବଶତଃ ବାହାରି ଯାଇଥିବା ସେ କହିଛନ୍ତି। ରାଷ୍ଟ୍ରପତ୍ନୀ କହି ଦେଶର ସର୍ବୋଚ୍ଚ ପଦକୁ ସମ୍ବୋଧିତ କରିଦେଇଥିଲେ ଅଧୀର ରଂଜନ ଚୌଧୁରୀ। ଏହାପରେ ବିଜେପି ପକ୍ଷରୁ ଜୋରଦାର ହଙ୍ଗାମା କରାଯାଇଥିଲା ଓ ଶେଷରେ କ୍ଷମା ମାଗିଲେ କଂଗ୍ରେସ ନେତା ଅଧୀର ରଂଜନ ଚୌଧୁରୀ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ବିଜୟ ଦାସ ଆମର ଆଉଟପୁଟ୍ ଆମ ସହିତ ବର୍ତ୍ତମାନ ଫୋନ୍ ଲାଇନ୍ ଯୋଗେ ଯୋଡ଼ି ହୋଇଯାଇଛନ୍ତି। ବିଜୟ, ସମ୍ପୂର୍ଣ୍ଣ ଘଟଣାକୁ ଯଦି ଦେଖିବା, ମନ୍ତ୍ରୀ ଅଧୀର ରଂଜନ ଚୌଧୁରୀଙ୍କ ଇଏ ଜାଣିଶୁଣି ଏ ବକ୍ତବ୍ୟ ନା ନ ଜାଣିକି ଭୁଲ ବଶତଃ ରାଷ୍ଟ୍ରପତି, ସେ ବି ଗୋଟେ ମନ୍ତ୍ରୀ, ଆଉ ଯଦି ଆମେ ଦେଖିବା ଯଦି ସେ ରାଷ୍ଟ୍ରପତ୍ନୀ କହୁଛନ୍ତି, କେତେ ଦୂର ଆପଣଙ୍କୁ ଏହାକୁ ଯୁକ୍ତିଯୁକ୍ତ ମାନୁଛନ୍ତି?
ଦେଖନ୍ତୁ, ଅଧୀର ରଂଜନ ଚୌଧୁରୀଙ୍କ ତରଫରୁ ବାରମ୍ବାର ଏ ବିଷୟରେ ସଫେଇ ଦିଆଯାଇଥିଲା ଯେ ଏହା ଗୋଟିଏ କୋଇନ୍ସିଡେନ୍ସ ଥିଲା ଏବଂ ସେ ଭୁଲ ବଶତଃ ରାଷ୍ଟ୍ରପତି କହିବା ବଦଳରେ ରାଷ୍ଟ୍ରପତ୍ନୀ କହିଦେଇଥିଲେ। କିନ୍ତୁ ସେ ତୁମୁଳ ଆଲୋଚନାର ସରବ୍ୟ ହେଇଥିଲେ ଏବଂ ବିଜେପି ତାଙ୍କୁ ସିଧାସଳଖ ଟାର୍ଗେଟ କରିଥିଲା। ଏମିତିକି ସେ ସୋନିଆ ଗାନ୍ଧୀଙ୍କୁ ମଧ୍ୟ ବିଜେପି ଟାର୍ଗେଟ କରିଥିଲା। ଆଉ ତାର ପ୍ରତ୍ୟୁତ୍ତରରେ ଅଧୀର ରଂଜନ ଚୌଧୁରୀ, କଂଗ୍ରେସ ଏମପି ଅଧୀର ରଂଜନ ଚୌଧୁରୀ କହିଥିଲେ ଯେ ସେ ଯଦି ଭୁଲ କରିଛନ୍ତି ତେବେ ସେ କ୍ଷମା ମାଗିବେ, ସୋନିଆ ଗାନ୍ଧୀଙ୍କର ଏଠାରେ କ୍ଷମା ମାଗିବାର ପ୍ରଶ୍ନ ଉଠୁନାହିଁ।
ହୁଁ
କିନ୍ତୁ କଥା ହେଉଛି ଯେ ଯେଉଁଭଳି ନାଟକୀୟ ଢଙ୍ଗରେ ଅଧୀର ରଂଜନ ଚୌଧୁରୀ ଏ କଥାଟାକୁ ସରଳତାର ସହ ଏଡ଼େଇ ଦେବାକୁ ଚେଷ୍ଟା କରୁଥିଲେ, ତାହା ସମ୍ଭବ ହୋଇପାରିଲା ନାହିଁ। ବିଜେପି ତରଫରୁ ପ୍ରବଳ ଚାପ ଆଉ ସମାଲୋଚନା ଯୋଗୁଁ ଆଜି ଅଧୀର ରଂଜନ ଚୌଧୁରୀ ବାଧ୍ୟ ହୋଇଛନ୍ତି ଏକ ଲେଟର ଲେଖି ରାଷ୍ଟ୍ରପତିଙ୍କୁ ସେ କ୍ଷମା ପ୍ରାର୍ଥନା କରିଛନ୍ତି।
ହୁଁ
ତେବେ କ୍ଷମା ପ୍ରାର୍ଥନା କରିବା ପରେ ଏ ବିବାଦର ଅନ୍ତ ଘଟିଛି। କାରଣ ଅଧୀର ରଂଜନ ଚୌଧୁରୀ ପୂର୍ବରୁ କହିଥିଲେ ଯେ ତାଙ୍କର ହିନ୍ଦୀ ତାଙ୍କର ମାନେ ମାତୃଭାଷା ନୁହେଁ, ତେଣୁ ସେ ହିନ୍ଦୀକୁ ଏତେ ଭଲ ଭାବରେ କହିପାରନ୍ତି ନାହିଁ, ତେଣୁ ହୁଏତ ତାଙ୍କ ପକ୍ଷରେ ଏଭଳି ଗୋଟେ ଭୁଲ ଉଚ୍ଚାରଣ ହେଲା।
ହୁଁ
କିନ୍ତୁ ଏଠାରେ ବିଜେପି ପାଲଟା ପ୍ରଶ୍ନ କରିଥିଲା ଯେ ତାଙ୍କ ଭଳି ଜଣେ ଟଲ୍ ଫିଗରର ନେତା, ଯିଏ କଂଗ୍ରେସର ସବୁଠାରୁ ଜଣେ କଦାବର ନେତା ବୋଲି ତାଙ୍କୁ ବିବେଚନା କରାଯାଏ, ଯାହାଙ୍କ ଉପରେ ସୋନିଆ ଗାନ୍ଧୀଙ୍କର ଏତେ ଭରସା ଅଛି, ସେ କିଭଳି ଭାବରେ ଏଭଳି ଅପଶବ୍ଦ କହିପାରିଲେ?
ହୁଁ ହୁଁ ଆଉ ଗୋଟେ ଜିନିଷ ବିଜୟ, ଯଦି କଂଗ୍ରେସ, ଯଦି ଆଉ କୋଉ ଦଳ ପକ୍ଷରୁ ବା ଗୋଟେ ସାଧାରଣ ଜନତା ଯେତେବେଳେ ଏଇ ଭୁଲ କରିଥାନ୍ତା, କଂଗ୍ରେସ କେତେ ହଙ୍ଗାମା କରିଥାଏ ସବୁ ଜାଗାରେ, ସେଇଟା ସମସ୍ତେ ଦେଖିଛନ୍ତି।
ତେଣୁ
ଆଉ ବର୍ତ୍ତମାନ କଂଗ୍ରେସର ଗୋଟେ ନେତା, ଆଗଧାଡ଼ିର ଗୋଟେ ମନ୍ତ୍ରୀ ହେଇକି ଯଦି ସେ ସଠିକ ଭାବରେ ରାଷ୍ଟ୍ରପତି କହିପାରୁନାହାନ୍ତି, ସେଇଟା ଗୋଟେ ଆମେ କହିବା ମାନବିକ ଭୁଲ ବୋଲିକି?
ଦେଖନ୍ତୁ, ଏଇଟା ଗୋଟେ ଇଚ୍ଛାକୃତ ଭୁଲ ବୋଲି କୁହାଯାଇପାରିବ। କାରଣ ଅଧୀର ରଂଜନ ଚୌଧୁରୀ ଯେଉଁଭଳି ଭାବରେ ବିତର୍କ ତର୍କ କରନ୍ତି, ପାର୍ଲିଆମେଣ୍ଟ ଭିତରେ ହଉ ପାର୍ଲିଆମେଣ୍ଟ ବାହାରେ ହଉ, ଯେଉଁଭଳି ଭାବରେ ସେ ପ୍ରେସ୍ କନଫରେନ୍ସ କରନ୍ତି, ସେ ସମୟରେ ତ ତାଙ୍କର କୌଣସି ମାନେ ଟଙ୍ଗ ସ୍ଲିପ୍ କରେ ନା, ସେ କୌଣସି ପ୍ରକାର ଅପଶବ୍ଦ କହନ୍ତି ନାହିଁ, ଏମିତି କୌଣସି ଶବ୍ଦକୁ ଏମିତି ଭୁଲ ଭାବରେ ଉଚ୍ଚାରଣ କରନ୍ତି ନାହିଁ।
ହୁଁ ହୁଁ
କିନ୍ତୁ ହଠାତ୍ ଏଇ ସ୍ଥାନରେ କାହିଁକି ଏଭଳି ସେ ଉଚ୍ଚାରଣ କଲେ?
ହୁଁ
କିନ୍ତୁ ଏହା ପଛକୁ ଯଦି ଆମେ ଦେଖିବା, ତା ପଛରେ ରହିଛି NCW ର ଚାପ। ନ୍ୟାସନାଲ କମିଶନ ଫର ଓମେନ୍ ଅଧୀର ରଂଜନ ଚୌଧୁରୀଙ୍କୁ ଏକ ଚିଠି ଦେଇଥିଲେ ଏବଂ ସେ ଚିଠିରେ ତାଙ୍କୁ କହିଥିଲେ ଯେ ସେ ବ୍ୟକ୍ତିଗତ ଭାବରେ NCW ସାମ୍ନାରେ ହାଜିର ହୋଇ ତାଙ୍କ ଲିଖିତ ଭାବରେ ତାଙ୍କର ଉତ୍ତର ଦିଅନ୍ତୁ ଯେ ସେ କାହିଁକି ଏଭଳି ରାଷ୍ଟ୍ରପତ୍ନୀ ଭଳି ଅପଶବ୍ଦ ପ୍ରୟୋଗ କଲେ। ତେଣୁ ଅଧୀର ରଂଜନ ଚୌଧୁରୀ ବାସ୍ତବିକ ବହୁତ ଚାପରେ ଥିଲେ। କଂଗ୍ରେସ ଦଳ ମଧ୍ୟ ଏ ନେଇକି ବହୁତ ଆଲୋଚନାର ସରବ୍ୟ ହେଇଥିଲା, ଆଲୋଚନାର ଶିକାର ହେଇଥିଲା ଏବଂ କ୍ରିଟିସିଜିମ୍ ମଧ୍ୟ ତାକୁ କରୁଥିଲେ। ସାଧାରଣ ଜନସାଧାରଣଙ୍କ ତରଫରୁ ସୋସିଆଲ ମିଡିଆରେ ତାଙ୍କୁ ବହୁତ ଦଳର ଯେଉଁ ନେତୃତ୍ୱ ରହିଛି ତାଙ୍କୁ ବହୁତ ଛିଛାକର କରାଯାଉଥିଲା। ତେଣୁ ଏଇ ଯୋଉ NCW ର ଯେଉଁ ଲେଟର ଏଠାରେ ବହୁତ ବଡ କାମ କରିଛି। ଆଉ ଦେଶ ସାରା ଯେଉଁଭଳି ଭାବରେ କଂଗ୍ରେସର ଜଣେ ବରିଷ୍ଠ ନେତା ବା ତାଙ୍କୁ ଯିଏ ପ୍ରବକ୍ତା ଭାବରେ ମଧ୍ୟ କାର୍ଯ୍ୟ କରିଛନ୍ତି, ତାଙ୍କର ଏଇ ଯୋଉ ଅପଶବ୍ଦ ପ୍ରୟୋଗ ତାକୁ ବହୁତ ନିନ୍ଦା କରାଯାଇଥିଲା। ତେଣୁ ସେ ଗୋଟେ ପ୍ରବଳ ଚାପ ଯୋଗୁଁ ଆଉ NCW ର ଯେଉଁ ଲେଟର ଆସିଲା, ତାର ଯେଉଁ ଭୟ ଥିଲା ଯେ ତାଙ୍କୁ କୌଣସି ମୁହୂର୍ତ୍ତରେ ଗିରଫ କରିଦିଆଯାଇ ପାରିବ କିମ୍ବା NCW ରେ ସେ ହାଜର ହେଇକି ଉତ୍ତର କଣ ଦେବେ, ଏଇ ସବୁ ପ୍ରସଙ୍ଗରେ ସେ ଅଧୀର ରଂଜନ ଚୌଧୁରୀ ଏକ ପ୍ରକାର ଗଭୀର ଚାପ ଭିତରେ ରହିଥିଲେ। ତେଣୁ ସେ ଆଜି ବାଧ୍ୟ ହେଲେ ବ୍ୟକ୍ତିଗତ ଭାବରେ ଏକ ରାଷ୍ଟ୍ରପତିଙ୍କୁ ଏକ ଚିଠି ଲେଖି ତାଙ୍କୁ କ୍ଷମା ଯାଚନା କରିବା ପାଇଁ।
ନିହାତି ଭାବରେ ବିଜୟ, ଆଶା ମଧ୍ୟ ଆମର ଏହା ରହିଛି, ଅଧୀର ରଂଜନ ଚୌଧୁରୀ ଯେଉଁ ମନ୍ତବ୍ୟ ଦେଇଥିଲେ ସେ ମନ୍ତବ୍ୟରେ ତ ବର୍ତ୍ତମାନ ସେ ଭୁଲ ମାଗିଛନ୍ତି। ମାନବୀୟ ଭୁଲ ସବୁ ଜାଗାରେ ହୁଏ, ହେଲେ ସବୁ ଜାଗାରେ ଗୋଟେ କଥା, ଯେତେବେଳେ ଜଣେ ବ୍ୟକ୍ତିବିଶେଷ ଗୋଟେ ପଦବୀରେ ବସୁଛନ୍ତି, ସେଇ ପଦବୀକୁ, ସେଇ ସିଟ୍କୁ ସମସ୍ତଙ୍କର ସମ୍ମାନ ଦେବାର ଅଧିକାର ଅଛି। ଆଉ ହୁଏତ ତାଙ୍କ ଦ୍ୱାରା ଏଇ ଭୁଲ ମଧ୍ୟ ହୋଇଯାଇଥିବ, ଏଥିରେ କୌଣସି ଦ୍ୱନ୍ଦ୍ୱ ନାହିଁ। ହେଲେ ଯଦି ଭୁଲ ବଶତଃ ତ ହୋଇଥିବ ଠିକ୍ କଥା, ଯଦି ଜାଣିଶୁଣି କରିଛନ୍ତି ତାହେଲେ ନିହାତି ଭାବରେ ଏହା ଉପରେ ମଧ୍ୟ ତଦନ୍ତର ଆବଶ୍ୟକତା ଅଛି। ଧନ୍ୟବାଦ ବିଜୟ, ଆପଣଙ୍କର ସମସ୍ତ ସୂଚନା ଆଲୋଚନା ପାଇଁ।